ବିଦେଶରେ ଚାକିରି ନାଁରେ ଚୁନା,ନିରୀହ ଯୁବକଙ୍କ ଜୀବନ ସହ ଖେଳିଲା ଠକ ସଂସ୍ଥା। ଆବୁଧାବିରେ ଚାକିରି ଦେବାକୁ କହି 78 ଓଡ଼ିଆ ପିଲାଙ୍କଠାରୁ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇର ସଙ୍ଗୀନ ଅଭିଯୋଗ ଆସିଛି। ସୂଚନା ମୁତାବକ, ବିଜୟନଗରମ ସ୍ଥିତ ଲାଇଫଲାଇନ୍ ଟ୍ରାଭେଲ ନାମକ ସଂସ୍ଥା ଆବୁଧାବିରେ ଚାକିରି ଦେବାକୁ କହି ବାଲୁଗାଁ ଓ ବାଣପୁର ଅଞ୍ଚଳର 78 ଜଣ ଯୁବକଙ୍କଠାରୁ ମୁଣ୍ଡ ପିଛା 60,000 ଟଙ୍କା ଲେଖାଏଁ ନେଇଥିଲା। ଚେନ୍ନାଇରୁ ଆବୁଧାବି ଯିବା ପାଇଁ ସମସ୍ତ ଲୋକଙ୍କ ପାଖକୁ ବିମାନ ଟିକେଟ୍ ଓ ଭିସା ଆସିଥିଲା। ଏଥିସହ ଚଳିତ ମାସ 5 ତାରିଖରେ ସମସ୍ତ ଲୋକଙ୍କୁ ବିଜୟନଗରମରେ ପହଞ୍ଚିବାକୁ କୁହାଯାଇଥିଲା। ସେ ଅନୁଯାୟୀ ସମସ୍ତେ 5 ତାରିଖ ସକାଳୁ ନିଜର ସାର୍ଟିଫିକେଟ୍ ଓ ପୋଷାକ ପତ୍ର ଧରି ପହଞ୍ଚିଥିଲେ। ଫୋନ୍ ଯୋଗେ ସୋସିଆଲ ମିଡିଆରେ ତାଙ୍କର ମୋଟିଭେସନାଲ କ୍ଲାସ୍ ହେବ ବୋଲି କୁହାଯାଇଥିଲା। କିନ୍ତୁ ସେଠାରେ ପହଞ୍ଚିବା ବେଳକୁ ନିର୍ଦ୍ଦିଷ୍ଟ ଠିକଣାରୁ ଉଭାନ ହୋଇଯାଇଥିଲେ ସଂସ୍ଥା। ଯୋଗାଯୋଗ କରିବା ବେଳକୁ ସଂସ୍ଥା ପରିଚାଳକଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ସେପଟେ ଏୟାରପୋର୍ଟରେ ଖବର ନେବା ବେଳକୁ ଫ୍ଲାଇଟ୍ ଟିକେଟ୍ ମଧ୍ୟ କ୍ୟାନସଲ ହୋଇଯାଇଥିଲା। ଝାଳବୁହା ଟଙ୍କା ନେଇ ଛୁ ମାରିଲେ ଠକ ସଂସ୍ଥା। ଏନେଇ ଯୁବକମାନେ ବିଜୟନଗରମ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି।
ଆମର ବାଲୁଗାଁ ଆଉ ବାଣପୁରର ଟୋଟାଲ ଭାଇମାନେ ଏଇଠି ମ୍ୟାକ୍ସିମମ୍ ଅଛନ୍ତି 50ରୁ 100। ବର୍ତ୍ତମାନ ଆଉ କିଛି ଲୋକ ଆସିନାହାନ୍ତି, ଯାହାକି ଦୁଇଟା କମ୍ପାନୀ ଆମର ସାମସଙ୍ଗ କମ୍ପାନୀ ପ୍ଲସ୍ ଆଡ଼ିଲକ୍ କମ୍ପାନୀ। ଦେଖନ୍ତୁ, ଟିକଟ ଦେଖନ୍ତୁ, ଆମର ଲାଇଫ୍ ଲାଇନ୍ ଟ୍ରାଭେଲ୍ସ ଏଜେନ୍ସି ତରଫରୁ ଆମେ ଆସିଥିଲୁ। ଟିକଟ ଦେଖନ୍ତୁ, ଆମକୁ ଟିକଟ ଦେଇଛନ୍ତି, ଭିଜା ବି ଦେଇଛନ୍ତି, ସବୁକିଛି ଆମର ଦେଇଛନ୍ତି। ଭାଇମାନଙ୍କର ଟିକଟଟା ଭଲ ଭାବରେ ଦେଖନ୍ତୁ, ଭିଜା ବି ଦେଖନ୍ତୁ। ଦେଖନ୍ତୁ, ଆମେ ସବୁ ଠକେଇରେ ପଡ଼ିଯାଇଛୁ। ଦେଖନ୍ତୁ, ଭିଜା ଦେଖନ୍ତୁ। ଏଇଟା ପୋଲିସ ଷ୍ଟେସନ ଦେଖନ୍ତୁ, ଆମେ ପୋଲିସ ଷ୍ଟେସନ ସମ୍ମୁଖରେ ଅଛୁ। ଦେଖନ୍ତୁ ପୋଲିସ ଷ୍ଟେସନ ଦେଖନ୍ତୁ, ଆମେ ଏଫଆଇଆର ବି କପି ଦେଖନ୍ତୁ, ଏଇଟା ଏଫଆଇଆର କପି। ଏଫଆଇଆର କଲେ ବି ମନା କରୁଛନ୍ତି। ହଉ।
ସ୍ଥାନୀୟ ଏସ୍ପି ଘଟଣା ବିଷୟରେ ଜାଣିବା ପରେ ଟ୍ରାଭେଲ ଅଫିସରଙ୍କୁ ପୋଲିସ ପଠାଇ ଠକାମିର ଶିକାର ଯୁବକମାନଙ୍କର ପାସପୋର୍ଟ ଓ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଲେଟର ପ୍ୟାଡ୍, ଷ୍ଟାମ୍ପ ଆଦି ଜବତ କରିଛନ୍ତି। କିଛି ଦିନ ମଧ୍ୟରେ ଠକକୁ ଗିରଫ କରାଯିବ ଓ ଠକେଇ ଟଙ୍କା ଫେରି ପାଇବା ଆଶାରେ ଯୁବକମାନେ ବିଜୟନଗରମ ଷ୍ଟେସନ ନିକଟରେ ଏକ ହୋଟେଲରେ ରହି ନ୍ୟାୟଭିକା କରିଛନ୍ତି।
ପେମେଣ୍ଟ କଲୁ। ପେମେଣ୍ଟ କଲା ପରେ ସେ ଭିଜା ଅରିଜିନାଲ ଆଉ ଟିକେଟ୍ ଅରିଜିନାଲ ଦେଲେ। ବର୍ତ୍ତମାନ 7 ତାରିଖକୁ ଫ୍ଲାଇଟ୍ କରିବା ପାଇଁ କହିଥିଲେ। ଆମେ 5 ତାରିଖରେ ଆସିକି ପହଞ୍ଚିଲୁ। ପହଞ୍ଚିଲେ ଆସିକି ଅଫିସ୍ ବନ୍ଦ। ବର୍ତ୍ତମାନ ପୋଲିସ ଷ୍ଟେସନରେ କଥାବାର୍ତ୍ତା କରୁଛୁ, କିଛି ଶୁଣିବାର ନାହିଁ। ଆମ ନାଁ, ଫୋନ୍ ନମ୍ବର ଲେଖିକି ରଖିଦେଲେ, ଛାଡ଼ି ଦେଉଛନ୍ତି। ଆମ ପାଇଁ କିଛି ସାହାଯ୍ୟ ଚାହୁଁଛୁ।
ବିଜୟନଗରରେ ଜାଣିଲୁ ସାମସଙ୍ଗ କମ୍ପାନୀର ଅଫର୍ ଆସିଛି। ସାମସଙ୍ଗ କମ୍ପାନୀର ଅଫର୍ ଲେଟର୍ ମିଳିଲା। ତାପରେ ଆମେ ମେଡ଼ିକାଲ କରିସାରିଲା ପରେ ଭିଜା ବି ମିଳିଲା, ଅରିଜିନାଲ୍ ଭିଜା। ଭିଜା ମିଳିଲା ପରେ ଅଫିସ୍ ଚାର୍ଜ ଆମକୁ 60,000 ଲେଖା ମାଗିଲେ। ଆମେ 60,000 ଲେଖା ଦେଲା ପରେ ଆମକୁ ଅରିଜିନାଲ୍ ଟିକେଟ୍ ବି ମିଳିଲା। 7 ତାରିଖକୁ ଆମର ଫ୍ଲାଇଟ୍ ଥିଲା। ଆଜି ଆମେ ଅଫିସକୁ ଆସିଥିଲୁ। ଆମର ସବୁ ଆଉ ବାକି ଇନ୍ସୁରାନ୍ସ ଯାହା ବି ଥିଲା, ସେଇଟା କ୍ଲିୟର୍ କରିକି ଆମେ 7 ତାରିଖରେ ଚେନ୍ନାଇରୁ ଫ୍ଲାଇଟ୍ ହେବ ବୋଲି କହିଥିଲେ। କିନ୍ତୁ ଆସିକି ଦେଖିଲା ବେଳକୁ ଅଫିସ୍ ବନ୍ଦ, ଆଉ କେହି ବି ଅଫିସର ଲୋକ ବି ନାହାନ୍ତି। ତ ସେଥିପାଇଁ ଆମେ କ'ଣ କରିବୁ ବୋଲି ଆସିକି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।